ଜୟ ଜଗନ୍ନାଥ, ଜୟ ରାଜନଗର ପଟ୍ଟାମୁଣ୍ଡାଇ। ଧନ୍ୟବାଦ। ମୁଁ ସର୍ବପ୍ରଥମେ ଏ ମାଟିର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବି, ସ୍ୱାଗତ କରିବି। ଆଜି ଆମ ମାଟିରେ ଯେ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ଓଡ଼ିଶାର ଯେ ନବନିର୍ମାଣର ଯେ ଏବଂ ଯେ ଆମ ରୂପାନ୍ତରିତ ଓଡ଼ିଶାର ଯେ ସାରଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଓଡ଼ିଶାକୁ ନୂଆ କରି ତିଆରି କରୁଛନ୍ତି ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ତାଙ୍କ ପାଇଁ ଗୋଟେ କରତାଳି ଦେବା ପାଇଁ ନିବେଦନ କରିବି ସମସ୍ତଙ୍କୁ। ମୁଁ ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଯେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ସାନ ଭାଇ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟକୁ। ମୁଁ ପ୍ରଣାମ ଜଣାଇବି ମୋ ଆଗରେ ବସିଥିବା ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ, ଗୁରୁଜନ ମୁରବୀମାନଙ୍କୁ, ଅଭିନନ୍ଦନ ଜଣାଇବି ଯୁବକ ସାଥୀମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ବିକାଶର ପର୍ବ ଚାଲିଛି। ଆଜି ସେ ବିକାଶ ଶୀର୍ଷ ଛୁଇଁଛି, ଚାରିଆଡ଼େ ଆଜି ବିକାଶ ହିଁ ବିକାଶ। ଆଜି ସେ ବିକାଶର ମଙ୍ଗ ଧରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ପାଦକୁ ପାଦ ମିଳେଇକି ଆମ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ସମଗ୍ର ଓଡ଼ିଶାର ରୂପାନ୍ତରଣ କରୁଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବରଦାନ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଁ ଆଜି ଗାଁରେ ମା ମାନେ, ଭଉଣୀମାନେ ଆଜି ଉପକୃତ ହେଇଛନ୍ତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଜି ଆମେ ଯଦି ଯିବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଗାମୀ ଦିନରେ, ଆଗାମୀ ଜୁଲାଇ ମାସଠୁ ଆଉ ଆମ ଘରକୁ ଇଲେକ୍ଟ୍ରିକ ବିଲ୍ ଆସିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମହିଳାମାନଙ୍କ ପାଇଁ ଯେଉଁ 70 ଲକ୍ଷ ମା ମାନେ ଆଜି ସଶକ୍ତ ହେଉଛନ୍ତି ମିଶନ ଶକ୍ତି ଜରିଆରେ, ସେମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ଏବଂ ତା ସହିତ 60 ବର୍ଷ ଯେଉଁ ମା ମାନଙ୍କୁ ହେଇଯିବ ସେମାନଙ୍କୁ ଭତ୍ତା ମିଳିବ। ତେଣୁ ଇଏ ଗୋଟେ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଐତିହାସିକ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେଉଁ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ମଧୁବାବୁ ପେନସନ ଯୋଜନା ପାଉଛନ୍ତି, ସେମାନେ 500 ଟଙ୍କା ପାଉଥିଲେ, ଆଜି 1000 ଟଙ୍କା ପାଉଛନ୍ତି। ଯେଉଁମାନେ 700 ଟଙ୍କା ପାଉଥିଲେ, ଆଜି ସେମାନେ 1200 ଟଙ୍କା ପାଉଛନ୍ତି। କିନ୍ତୁ ଆପଣମାନେ ଏଇଥିରେ ମନେ ରଖନ୍ତୁ, କେନ୍ଦ୍ରରେ ଗୋଟେ ସରକାର ଅଛି, ସେ ବି ଭତ୍ତା ଦଉଛି। ସେ ଭତ୍ତା ମାତ୍ର 300 ଟଙ୍କା ଦଉଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଭତ୍ତା ଦଉଛନ୍ତି। ଇଏ ହେଉଛି ତଫାତ। ସ୍ଲୋଗାନ ଦଉଛନ୍ତି ମୋଦି ଗ୍ୟାରେଣ୍ଟି। ଆରେ ମୋଦି ଗ୍ୟାରେଣ୍ଟି, ତମେ 2 କୋଟି ଲୋକଙ୍କୁ ଯୋଉ ଚାକିରି ଦେବା ପାଇଁ କହିଥିଲ, ଆଜି 2 ଜଣଙ୍କୁ ଚାକିରି ଦେଲ ନାହିଁ। ଉଜ୍ଜଳା ଯୋଜନା ମାଗଣା ଦେବାକୁ କହିଥିଲ, ଆଜି 1100 ଟଙ୍କାରେ ଗ୍ୟାସ ପହଞ୍ଚିଲାଣି। ଆଜି 3 ଟଙ୍କାର ଆଳୁ ମିଳୁଥିଲା, ଆଜି 30 ଟଙ୍କା। ସୁନା ରେଟ୍ 10 ଟଙ୍କା ଥିଲା, ଆଜି 10,000 ଥିଲା, ଆଜି 75,000। ଇଏ ହେଉଛି କ'ଣ ଗ୍ୟାରେଣ୍ଟି? ତେଣୁ ଫମ୍ପା ଆୱାଜ ମାରିକି ଯେଉଁମାନେ ରାଜନୀତି କରୁଛନ୍ତି, ଆଜି ସେମାନଙ୍କୁ ନବୀନ ପଟ୍ଟନାୟକର ଗୋଟିଏ ଗ୍ୟାରେଣ୍ଟି। ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା। ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ହେଉଛି ମଧୁବାବୁ ଯୋଜନାର ପେନସନରେ ଆଜି 1000 ଟଙ୍କାର ଭତ୍ତା ଦେବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଯୁବକ ଭାଇମାନେ ଏଠି ଅଛନ୍ତି ହଜାର ହଜାର ସଂଖ୍ୟାରେ, ଯୁବକମାନଙ୍କୁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୋର ମୁଖ୍ୟମନ୍ତ୍ରୀ। ଏ ସରକାର ନୂଆ ସରକାର ହେଇଗଲା ପରେ ନୂଆ ଯୁବ ବଜେଟ ହବ। ଯୁବକମାନଙ୍କଠୁ ମତାମତ ନିଆଯାଇ ସେମାନଙ୍କ ପାଇଁ 1,00,000 କୋଟି ଟଙ୍କାର ବଜେଟ ହବ, ଯୋଉଥିରେ ସମସ୍ତେ ଉପକୃତ ହେବେ, ଯୁବକମାନେ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ପାଇବେ। 2 ଲକ୍ଷ ଯୁବକଙ୍କୁ ଏ ବର୍ଷ ଚାକିରି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଆଜି ଏ ନବୀନ ପଟ୍ଟନାୟକର ଯୋଉ ଗ୍ୟାରେଣ୍ଟି, ନବୀନ ବାବୁ କଥା କମ କହନ୍ତି, କାମ ଅଧିକ କରନ୍ତି। ଆମେ ଜାଣିଛେ ଆମ ନିର୍ବାଚନ ମଣ୍ଡଳୀରେ 2 ବର୍ଷ କରୋନା ବାଦ ଆଉ ଯୋଉ 3 ବର୍ଷ ଭିତରେ 15,000 କୋଟି ଟଙ୍କାର କାମ ହେଇଛି ଆମ ନିର୍ବାଚନ ମଣ୍ଡଳୀରେ। 15,000 କୋଟି ଟଙ୍କା। ପାଣ୍ଡିଆନ ସାର୍ ଆସିଥିଲେ ଗତ ବର୍ଷ ମେ ମାସରେ। ଗତ ବର୍ଷରୁ ଏ ବର୍ଷ ଭିତରେ ଆମକୁ ମିଳିଛି 488 କୋଟି 25 ଲକ୍ଷ ଟଙ୍କା। ଗୋଟେ ଐତିହାସିକ ନିଷ୍ପତ୍ତି। ମୁଁ ଆପଣମାନଙ୍କୁ କରିବି ସାର୍ଙ୍କ ପାଇଁ ଗୋଟେ କରତାଳି ଦେବା ପାଇଁ। 488 କୋଟି ଟଙ୍କା ଆମକୁ ଦେଇଛନ୍ତି। ଆମ ହସ୍ପିଟାଲ ପାଇଁ, ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ 40 କୋଟି ଟଙ୍କା ଦେଇଛନ୍ତି। ଆମ ସାତଭାୟା ରିହାବିଲିଟେସନ ପାଇଁ 22 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। କହି ଯିବାର 24 ଘଣ୍ଟା ଭିତରେ ସେ ଟଙ୍କା ପହଞ୍ଚିଥିଲା। ଆପଣ କେରଡ଼ାଗଡ଼ ନଳପାଇ ସେତୁ, ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା। ଘୋଷଣା କରିକି ଗଲେ ଦେଢ଼ ମାସ ଭିତରେ କାମ ହବ, ଆଉ କାମ କରିକି ଦେଖେଇଲେ। ଆଜି ସେ କାମ ଅଧା ହେଇଛି, ଚାଲିଛି କାମ।
ଆମ ଜଗନ୍ନାଥ ମନ୍ଦିର, କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ରୂପାନ୍ତରଣ କାମ ଚାଲିଛି 3 କୋଟି ଟଙ୍କା ବ୍ୟୟରେ। ମା ପଞ୍ଚୁବାରାଇଙ୍କ ମନ୍ଦିର ରୂପାନ୍ତରିତ ଚାଲିଛି 5 କୋଟି ଟଙ୍କା ବ୍ୟୟରେ। ଆମ ମାଟିର ଗର୍ବ ଗୌରବ ନାମାଚାର୍ଯ୍ୟ ବାୟା ବାବା, ତାଙ୍କର ଜନ୍ମସ୍ଥଳର ରୂପାନ୍ତରଣ କାର୍ଯ୍ୟ ଚାଲିଛି 5 କୋଟି ଟଙ୍କା ବିନିମୟରେ। 24 କୋଟି ଟଙ୍କା ଆମକୁ ମିଳିଛି କେବଳ ଆମ ଐତିହ୍ୟସ୍ଥଳୀ, ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ରୂପାନ୍ତରଣ କରିବା ପାଇଁ। ଆମ ଗର୍ବ ଗୌରବ ହେଉଛି ଭିତରକନିକା ଅଭୟାରଣ୍ୟ। ଭିତରକନିକା ଏବଂ ପେଣ୍ଠକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଆଜି 368 କୋଟି ଟଙ୍କାର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି, ପ୍ରଥମ ପର୍ଯ୍ୟାୟରେ ଆମକୁ ମିଳିଛି 59 କୋଟି ଟଙ୍କା। ଏ ଯେଉଁ ବିକାଶର ପର୍ବ ଚାଲିଛି, ଆଜି ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଡବଲ ଇଞ୍ଜିନର ବିକାଶ ଆରମ୍ଭ ହେବ ରାଜନଗର ପଟ୍ଟାମୁଣ୍ଡେଇରେ। ମୋର ସାନ ଭାଇ ଅଂଶୁମାନ ମହାନ୍ତିକୁ ପ୍ରାର୍ଥୀ କରିଛନ୍ତି ନବୀନ ବାବୁ। ଆଜି ଅଂଶୁମାନ ମହାନ୍ତି ଏ ମାଟି ପାଇଁ ଦିଲ୍ଲୀରେ ଲଢ଼ିବେ। ଏ ମାଟିରେ ଆଜି 75 ବର୍ଷର ସ୍ୱାଧୀନତା ଭିତରେ କେହି ବି ଜଣେ ଦିଲ୍ଲୀ ଦରବାରକୁ ଯାଇନଥିଲେ ମାଟିର ପୁଅ। ପ୍ରଥମ ଥର ପାଇଁ ଏ ମାଟିର ପୁଅ ଅଂଶୁମାନ ଆଜି ଯାଇଛନ୍ତି ଦିଲ୍ଲୀ ଦରବାରରେ ଲଢ଼ିବା ପାଇଁ, ଆମ କଥା କହିବା ପାଇଁ। ଆମେ ସମସ୍ତେ ନବୀନ ବାବୁଙ୍କର ଯେଉଁ ଇଚ୍ଛା ଅଛି, ବିଜୁ ବାବୁଙ୍କର କର୍ମଭୂମିକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଆମ ଦୁଇ ଭାଇଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ପାଣ୍ଡିଆନ ସାର୍ଙ୍କର ସହଯୋଗ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି। ଆମେ ସମସ୍ତେ ଏ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼େଇବା, ବିକାଶକୁ ଶୀର୍ଷରେ ପହଞ୍ଚେଇବା। ଆମ ଦୁଇ ଜଣକୁ ଶଙ୍ଖ ଚିହ୍ନରେ ମୋହର ଦେଇକି ଆପଣମାନେ ଆଶୀର୍ବାଦ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟକୁ ଏଇଠି ରଖିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।